ନୂଆପଡ଼ା ଜିଲ୍ଲାରେ ବାଘ ଆକ୍ରମଣ। 10ଟି ମେଣ୍ଢା ମୃତ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଆହତ ହୋଇଥିବା ସୂଚନା। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ସୁନାପୁର ଗ୍ରାମ ପଞ୍ଚାୟତର ବାଗ ବାହାଲ ଗ୍ରାମରେ କଲରା ପତରିଆ ବାଘ ଆକ୍ରମଣରେ 10ଟି ମେଣ୍ଢା ମୃତ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ହୋଇଥିବା ସୂଚନା ରହିଛି। ଗତକାଲି ରାତିରେ ପରିବାର ଲୋକେ ଘରେ ଶୋଇଥିବା ବେଳେ କଲରା ପତରିଆ ଗୁହାଳରେ ପଶି ମେଣ୍ଢାଙ୍କୁ ଆକ୍ରମଣ କରିଥିଲା। ମେଣ୍ଢାମାନଙ୍କ ରଡ଼ି ଶୁଣି ପରିବାର ଲୋକେ ଘରୁ ବାହାରିବା ପରେ କଲରା ପତରିଆ ସବୁ ପଳାଇ ଯାଇଥିଲେ। ମୃତ ମେଣ୍ଢାମାନଙ୍କ ଶରୀରର ବିଭିନ୍ନ ଅଂଶ ଅନେକ ସ୍ଥାନରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଜଙ୍ଗଲରେ କଲରା ପତରିଆ ଦେଖୁଥିବା ଗ୍ରାମବାସୀ କହୁଥିବାରୁ ଏହି ଘଟଣାରେ ମଧ୍ୟ ଏକରୁ ଅଧିକ କଲରା ପତରିଆ ଆସିଥିବା ଅନୁମାନ କରାଯାଉଛି। ଆଜି ସକାଳୁ ଭଜ ଖଡ଼ିଆଳ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ତଦନ୍ତ କରୁଛନ୍ତି। ଉପଯୁକ୍ତ କ୍ଷତିପୂରଣ ପାଇଁ ଭଜଙ୍କ ପରିବାର ଦାବି କରିଛନ୍ତି। ଏନେଇ ଖଡ଼ିଆଳ ଡିଏଫ୍ଓ ଅଜିତ ଖାନଙ୍କୁ ପଚାରିବାରୁ ତଦନ୍ତ କରାଯାଉଛି ଓ ଚାଷୀ ଜଣକ ଅନୁକମ୍ପା ଆପ୍ରେ ଆବେଦନ କଲେ ତାଙ୍କୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଉତ୍ତର ଦେଇଛନ୍ତି। ଆଗକୁ ବନ୍ୟଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ହେଲେ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଉତ୍ତର ଦେଇଛନ୍ତି।
ବୋଲଛ ଛେଲ୍ ମେଢ଼ାକେ ଚରେଇ ନେଲୁ, ଆନଲୁ, ଓଲେ ଦେଲୁ ଗୁହାଲେ, ଖେଲୁ, ପିଲୁ, ଶୋଇଲୁ। ଡଙ୍ଗର ଚିତା ବାଘ ଆଲା, ସବୁକେ ଚୋରି ଦେଲା।
କେତେ ପଟ?
12 ପଟ ଖାଲା ଆର୍ 10 ପଟ କେ କେଟା ଯେ ଘେଲ କରିଦିଛେ।
କେତେ ବଜାର କଥା ଏଇଟା?
1 ବଜାର ତି।
କେନ୍ତା ଜାଣିଲ ତମେ ଏଇଟା?
ଭରଲା ଢାକ ଢୁକ କଲା କେ ମେ ମା କଲା କେ ଗଲୁ, କୁଦି ଗଲୁ, କୁଦି ଗଲା କେ ଧାକ କଲା କେ ପ୍ରଥମ କରି ଡଗି ଦେଲା ଆର୍ ପଲାଲା।
କାଣା ବାଗି ଥିଲା?
ହଁ, ବାଘ ଆସିଥିଲା।
କାଣା ଡିମାଣ୍ଡ କାଣା କରୁଛ ଏବେ?
ଆମେ କେଟା କରୁଛୁ, ଆମକେ ସରକାର ସାହାଯ୍ୟ ଦିଅ, ହେଁ, ଆର୍ ଆମକେ ଛେଲ୍ ଗୁହାଲ କରି ଦିଅ। ଗରିବ ଲୋକକେ କେନ୍ତା କର୍ମୁ? ଆମେ ଗରିବ ଲୋକ ଯେଉଁ ଥିଲୁ, ଛେଲ୍ ମେଢ଼ା ହେଲା ଶୁଣୁ ମାନେ ହେଲେ।
ଯାହା ଖବର ମିଳିଛି ଆମକୁ କି 10ଟା ମେଣ୍ଢାକୁ କଲରା ପଥରିଆ ବାଘ ମାରି ଦେଇଛି। ଆଉ ସେଇଥିପାଇଁ ମୁଁ CDVO ସହିତ ବି କଥା ହେଇଛି ଆଉ ତାଙ୍କୁ ରିକ୍ୱେଷ୍ଟ କରିଛି କି ଯେତେ ଶୀଘ୍ର ହେଇପାରିବ ସେ BVO ବୋଡେନକୁ ସାଇଟ୍କୁ ପଠେଇକି କାର୍କାସ୍ ଏକ୍ଜାମିନେସନ୍ କରିବେ। ସେ ଆସ୍ୟୋର କରିଛନ୍ତି କି ଆଜି BVO visit କରିବେ ଆଉ କାର୍କାସ୍ ଏକ୍ଜାମିନେସନ୍ କରିବେ ଆଉ ତା ବେସିସ୍ରେ ଆମେ ଅନୁକମ୍ପାରେ ଆପ୍ଲାଏ କରିକି ଯେତେ ଶୀଘ୍ର ହେଇପାରିବ ଆମେ ତାଙ୍କୁ ଅନୁକମ୍ପା ରାଶି ପ୍ରଦାନ କରିବା। ପ୍ରତ୍ୟେକ ମେଣ୍ଢା ଯଦି ମାନେ ବନ୍ୟ ଜୀବଜନ୍ତୁ ଦ୍ୱାରା ମେଣ୍ଢାର ମୃତ୍ୟୁ ହୁଏ, ତେଣୁ ପ୍ରତ୍ୟେକ ମେଣ୍ଢା ପିଛା 4000 ଟଙ୍କା ଦେବାର ପ୍ରାବଧାନ ରହୁଛି।
ସାର୍, ପୂର୍ବରୁ ସେ ଅଞ୍ଚଳରେ କଲରା ପତରିଆ ବାଘ ଉପସ୍ଥିତ ଜାହିର କରିଥିବା କିଛି ଖବର ରହିଥିଲା ସାର୍?
ସେମିତି ଖବର ମୋତେ ଆସିନଥିଲା, କିନ୍ତୁ ଆମେ ଯେତିକି ଯୋଉ ଯୋଉ ଜାଗାରେ କଲରା ପଥରିଆ ବାଘର ମୁଭମେଣ୍ଟ ରହୁଛି, ଆମେ ସେଇଠି ପାଟ୍ରୋଲିଂ ବଢ଼େଇବା, କ୍ୟାମେରା ଟ୍ରାପ୍ ଲଗେଇକି ତାଙ୍କୁ ଆହୁରି ମନିଟରିଂଟା ଆହୁରି ବଢ଼େଇ ଦେବା।
ଆଗକୁ ଏଭଳିଆ ଘଟଣା ନ ହେବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ସାର୍?
ଆମେ ସେନ୍ସିଟିଭ ଏରିଆ, ଯୋଉ ଯୋଉ ଏରିଆ ଗୁଡ଼ାକରେ ମୁଭମେଣ୍ଟ ରହୁଛି କଲରା ପଥରିଆ ବାଘର, ତାର ମୁଁ ଇଏ ବଢ଼େଇ ଦେବା, ସେଇଠି ଆମେ ପାଟ୍ରୋଲିଂ ବଢ଼େଇ ଦେବା। ତା ଛଡ଼ା ଆମେ କ୍ୟାମେରା ଟ୍ରାପ୍ ବି ଲଗେଇବା, ସୋ that ତାଙ୍କର ମୁଭମେଣ୍ଟ ଆମେ ମନିଟରିଂ କରିପାରିବା ଆଉ ଲୋକମାନଙ୍କୁ ବି ସଚେତନ କରିବା ମାଇକିଂ ଦ୍ୱାରା, ଆୱାରନେସ୍ ଦ୍ୱାରା। ବାକି ଯାହା ବି ହେଇପାରିବ ଆମେ ଚେଷ୍ଟା କରିବା କି ଆଗକୁ ଏମିତି ଘଟଣା ନ ହଉ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।